ଯେମିତିକି ଆମେ ଆପଣଙ୍କ ପ୍ରତିକ୍ରିୟା ମଝିରେ ନେଇଥିଲୁ ଯେଉଁ ବ୍ରିଜ୍ ପାଇଁ, ଯେମିତିକି ଆପଣ କହିଥିଲେ ସେଟା ଫାଇନାନ୍ସ ଡିପାର୍ଟମେଣ୍ଟରେ ଥିଲା, ବର୍ତ୍ତମାନ ସେ ବ୍ରିଜ୍ ଆଲଟମେଣ୍ଟ ହେଇଛି, କ'ଣ କହିବେ ସେ ବିଷୟ ଆପଣ?
ନାଇଁ, ଆମର ତିନି ଗୋଟି ବ୍ରିଜ୍ର ଡିମାଣ୍ଡ ଥିଲା। ଆମେ ବହୁତ ଥର ଲେଖାଲେଖି ବି କରିଛୁ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ପାଣ୍ଡିଆନ ସାହେବକୁ ବି ଲେଖି ଦେଇଛୁ। ଯେଉଁଟା ଗୋଟେ ହେଉଛି ବଇଁଚୁଆ କାଜୟ ଉପରେ ବିଜୁ ସେତୁ, ଆଉ ଗୋଟେ ହେଲା ଆମର ରାଜସ୍ୱ କୃଷ୍ଣପୁର ଠାରେ ଆମର ଗୋଟେ high bridge, high level bridge, ଏବଂ ଆଉ ଗୋଟେ ହେଲା ଆମର ତେରବାଟିଆ ଠାରେ। ତେରବାଟିଆ ବ୍ରିଜ୍ଟା ଅଲରେଡ଼ି ସାଙ୍କସନ୍ ହେଇକିରି ଆମେ ତାର ଶୁଭ ବି ଦିଆହେଇଛି ଏବଂ ଏଇଟା ଏବେ ଦୁଇଟାଯାକ ବ୍ରିଜ୍ ଏବେ ଅନୁମୋଦନ ହେଇଛି ସରକାରଙ୍କ ଦ୍ୱାରା। ସେଥିପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଭି.କେ. ପାଣ୍ଡିଆନ ସାହେବକୁ। ସେ ତାଙ୍କ ସହିତ ମିଶିଥିଲି, ତାଙ୍କୁ ବି ଅନୁରୋଧ କରିଥିଲି ନବୀନ ନିବାସରେ। ସେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ନିଶ୍ଚିତ ଆପଣ ଯାହା ଦେଉଛନ୍ତି କାମ, ସବୁ କାମ ଆମେ କରିଦେବୁ। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମର ଏରିଆ ଲୋକମାନଙ୍କୁ ବି ଧନ୍ୟବାଦ ଦେବି, ଯାହା ହଉ ସେମାନେ ସେଇ ସମସ୍ୟା ମୋ ପାଖରେ ଦେଇଥିଲେ ଏବଂ ସମସ୍ୟା ଦେବାରୁ ମୁଁ ତା'ର ସମାଧାନ ପାଇଁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଭି.କେ. ପାଣ୍ଡିଆନ ସାହେବକୁ, ସମସ୍ତଙ୍କୁ ଚିଠି ଲେଖି ନିଜେ ପର୍ସନାଲି ଭେଟି ତାଙ୍କୁ କହିଥିଲେ ଏବଂ ସେମାନେ ଆଜି କାର୍ଯ୍ୟ ତିନିଟି ବ୍ରିଜ୍ ଆମର ହେଇଗଲା। ଏହାକୁ ନେଇକରି ସମୁଦାୟ 13 ଗୋଟି ବ୍ରିଜ୍ ଜୟଦେବ କନଷ୍ଟିଚୁଏନ୍ସିରେ ମୋର ସମୟ ସୀମା ଭିତରେ, ମୋର ଏଇ ଯେଉଁ ବିଧାୟକ କାଳ ଭିତରେ ହେଇଯାଇଛି। ସେଥିପାଇଁ ମୁଁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ, ଉଭୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ସେମାନେ ମଧ୍ୟ ଆସି ମୋତେ ବି ଧନ୍ୟବାଦ ଜଣାଉଛନ୍ତି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ, ସାକ୍ଷାତ ଧନ୍ୟବାଦ ଦେଉଛନ୍ତି।